ହଁ, ଠିକ ଅଛି। ଟିକେ ସାଇଲେଣ୍ଟ ରଖ ସବୁ ପିଲା। ଚୁପ୍ ରହ ଚିଙ୍ଗଡ଼ି।
ଶିକ୍ଷିତ ନାଇଁ ହେବେ, ସେ ପର୍ଯ୍ୟନ୍ତ ତାଙ୍କର ଅଧିକାରକେ ଜାଣି ନାଇଁ ପାରବେ। ସେଇଟା ପ୍ରଥମେ କହିଥିଲି। କିନ୍ତୁ ଆଜିକାଲି କିଏ ଜାଣିପାରୁଛନ୍ କି ସମ୍ବିଧାନ ବୋଲେ କାଣା? କିଏ ଜାଣବାର ନାଇଁ ତ ଆଜିକାଲି। ସେ ସମ୍ବିଧାନ ଆମକେ କାଣା କାଣା ଦଉଛି, ସେଟା ବି କିଏ ଜାଣବାର ନାଇଁ ଥାଏ। ତ କେନ୍ତା କଲେ ଆମେ ଜାଣିପାରବା? ଫାଷ୍ଟ ବି ଏଜୁକେଟେଡ୍, ମାନେ ଶିକ୍ଷିତ ହୁଅ, ତାପରେ ସେଟା ପଢ଼ ସମ୍ବିଧାନକେ, ତାପରେ ତମେ ଜାଣିପାରବ ଯେ ଆମର ଗୋଟେ ସାଧାରଣ ନାଗରିକର ଅଧିକାର କାଣା, ତାର ପାୱାର କାଣା ଏ ଦେଶର ଲାଗି, ସେଟା ତମେ କରିପାରବ। କିନ୍ତୁ ସେଟା ଆଜିକାଲି କିଏ ଜାଣବାର ନାଇଁ ନା, ଆର୍ ସେଟାକେ ଉପଯୋଗ ବି କରିପାରବାର ନାହିଁ। ତାର ମେନ୍ କାମ ହେଲା, ତାର ମେନ୍ କାରଣ ହେଲା ସେ ଏଜୁକେଟେଡ୍ ନାଇଁ ନା। ହଉ, ଏ ଦଶମ କି ନବମ କି ଅଷ୍ଟମ କି ସପ୍ତମ କି ଯେତେ ଯାହା ପଢ଼ିଦେଲେ ସେଟା କିଛି ମୂଲ୍ୟ ନାହିଁ। ଆମେ ଏନ୍ତା ବି +3 ଡିଗ୍ରୀ ଯେତେ ବି ହାସଲ କଲେ, ଆମେ ଦୁନିଆ ବିଷୟ ତଥା ଆମର ଭାରତ ବିଷୟ ନାଇଁ ଜାଣିଲୁ ବୋଲେ ଆମର କିଛି ରହି ନାଇଁ ପାରେ। ଯେନ୍ଟାକି ଆମର ଆମ୍ବେଦକର ସାରା ୱାର୍ଲଡ ବିଷୟ ତାଙ୍କର ମାଇଣ୍ଡରେ ନଲେଜ ଥିଲା। ସେଥିର୍ ଲାଗି ସମସ୍ତ ୱାର୍ଲଡର ଯେତେ ବି ଅଛେ ନୀତି ନିୟମ ଯେତେ ବି ଅଛେ, ସେଟାକେ ନେଇକରି ସେ ସୁନ୍ଦର ଭାବରେ ଷ୍ଟଡି କଲେ ଆର୍ ଆମକେ ଗୋଟେ ପବିତ୍ର ଗ୍ରନ୍ଥ ଯେନ୍ଟାକି ଆମେ ସମ୍ବିଧାନ କହୁଛୁ, ସେଇଟା ଲେଖିକିରି ଆମର ଲାଗି ଦେଲେ। କିନ୍ତୁ ଆମେ ସେଇ ସମ୍ବିଧାନ ହିସାବରେ ହିଁ ଚାଲି ନାଇଁ ଜାଣବା। ତାର ମେନ୍ ଭୁଲ କାଣା ଆମର ହିଁ। କାଏଁ ଯେ ଦେଖ, ଆପଣମାନେ ସବୁ ଲୋକ ଜାଣିଥିବେ ଯେ ବ୍ରାହ୍ମଣ ମାନେ ଆମର ଦେଶରଟା ନାଇଁ, ସେମାନେ ମଧ୍ୟ ଏସିଆରୁ ଆସିଛନ୍। ସେମାନେ କାଣା ଲାଗି ଏନକ ଆସିଲେ? Because ଆମେ ବହୁତ ଅଶିକ୍ଷିତ ଥିଲୁ, ମୂର୍ଖ ଥିଲୁ, ଆମର ନଲେଜ ହିଁ କିଛି ନାଇଁ ଥାଇ। ସେଥିଲାଗି ଆମର ଏ ଦେଶକେ ତାଙ୍କର ଧର୍ମ ପ୍ରଚାର କରବାକେ ଆସିକରି ଆମର ଉପରେ ରାଜ କଲେ। ଆର୍ ସେମାନେ ନିଜେ ଜାତି ଯେତେ ବି ଜାତି ନେଇ ଅଛି କି।
ଆଜି ଶପଥ ନେଉଅଛି ଯେ ମୁଁ ପ୍ରତ୍ୟେକ ଦିନ ନିୟମିତ ଭାବରେ ବିଦ୍ୟାଳୟକୁ ଯିବି। ବିଦ୍ୟାଳୟର ସମସ୍ତ ନିୟମ ନୀତି ମାନିବାକୁ ବାଧ୍ୟ ହେବି। ପ୍ରତ୍ୟେକ ଦିନ ସଫା ଲୁଗାପଟା ପିନ୍ଧିକି ଯିବି।
ବାବା ସାହେବ ଅମର ରହେ। ବାବା ସାହେବ ଅମର ରହେ। ଜୟ ଭୀମ, ଜୟ ଭୀମ। ବାବା ସାହେବ ଅମର ରହେ। ବାବା ସାହେବ ଅମର ରହେ। ବାବା ସାହେବ ଅମର ରହେ। ଏପ୍ରିଲ 14, ଏପ୍ରିଲ 14।
ତାଙ୍କର ସମସ୍ତ ନୀତି ଶିକ୍ଷାକୁ ଗ୍ରହଣ କରିବି।